ଆରେ ସାବାସ ପିଲେ, କଣ ଆକ୍ଟିଂ କଲ ମ! ତମମାନେ ତ ପୋଲିସକୁ ବି ବୋକା ବନେଇଦେଲ।
ହେଲେ ହିରୋ, ଏଟା ଡ୍ରାମା ନୁହେଁ, ସତ।
ହଁ ହିରୋ, ସତରେ ସେ ଜଣେ ଝିଅ।
ଝିଅ? ଆମ ଘରେ ପୁଣି ଝିଅ?
ହଁ।
ସେଇଠି।
ଇଲୋ ବୋଉଲୋ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆରେ ଆରେ, ସଙ୍ଗୀତା ଦେବୀ, ଆପଣ ସତରେ ସଙ୍ଗୀତା ଦେବୀ? ହେଲେ ଆପଣ ଏଠି କେମିତି, ଏଇ ଗରିବ ଘରେ? ଉପରବାଲାର ଜବାବ ନାହିଁ। ଯାହାକୁ ମୁଁ 50 ଟଙ୍କା ଟିକଟ କାଟି ଦେଖି ଯାଇଥିଲି, ତାଙ୍କୁ ଆଜି ମୁଁ ଫ୍ରିରେ ଦେଖୁଛି। ଆରେ ଆରେ ମେମ୍ ସାହେବ, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି ମେମ୍ ସାହେବ।
ମୋର କେହି ସାହା ଭରସା ନାହାନ୍ତି। ଆଜିର ଏତେ ବଡ ଦୁନିଆରେ ମୁଁ ପୁରା ଏକା ହେଇଯାଇଛି।
ନାଇଁ ନାଇଁ ମେମ୍ ସାହେବ, ଆପଣ ନିଜକୁ ଜମା ଏକା ଭାବନ୍ତୁନି। ଏ ହିରୋ ଅଛି, ଏ ହିରୋ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ, ଆମ ପାଖରେ ରହିବେ। ଆରେ ବିଜୁ, ପ୍ରିୟା, ମୋ ଶପଥ କିଏ ଦେଲ? ମେମ୍ ସାହେବ, ଆପଣ ଏଇଠି ଶୁଅନ୍ତୁ, ମୁଁ ବାହାରେ ଶୋଉଛି। ଶୁଅନ୍ତୁ, ଆପଣ ଶୁଅନ୍ତୁ। ଆପଣ ସତରେ ସଙ୍ଗୀତା ଦେବୀ ତ? ହଁ ହଁ, ଅସଲି ତ ଲାଗୁଛନ୍ତି।
ଏଠି କଣ ପାଇଁ ଆସିଛୁ? ଅଲକ୍ଷଣୀ, ମରନୁ, ବାହାର ବାହାର ଏଠୁ, ମରନୁ ପୋଡ଼ ଭାଇ, ମର ମର।
ଆରେ ସଙ୍ଗୀତା ଦେବୀ, ଆପଣ ଏ କଣ କରୁଛନ୍ତି? ସଙ୍ଗୀତା, ନାଇଁ ନାଇଁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଆପଣ ଛାଡ଼ନ୍ତୁ। ସଙ୍ଗୀତା ଦେବୀ, ଆରେ ମୋ କଥା ଟିକେ ଶୁଣନ୍ତୁ। ସଙ୍ଗୀତା ଦେବୀ, ସଙ୍ଗୀତା ଦେବୀ, ମୋ କଥା ଟିକେ ଶୁଣନ୍ତୁ। ସଙ୍ଗୀତା ଦେବୀ।
କାହିଁକି ମତେ ବଞ୍ଚେଇଲ ପ୍ରଭୁ, କାହିଁକି ମତେ ବଞ୍ଚେଇଲ? ମୁଁ ମରିବାକୁ ଚାହେଁ ପ୍ରଭୁ, ଏଇଠି ମରିବି, ତମର ସାମ୍ନାରେ ମରିବି। ମରିବାକୁ ଚାହେଁ ପ୍ରଭୁ, ମରିବାକୁ ଚାହେଁ। ମୁଁ ଏଇଠି ମରିବି ପ୍ରଭୁ, ଏଇଠି ମରିବି।
ଏ କଣ କରୁଛ? ଉଠ, ଉଠ ତମେ। ଏ କଣ କରୁଛ? ତମର ଏ ଭୁଲ ପାଇଁ ଆମେ ସମସ୍ତେ ତମକୁ ହରେଇ ଦବୁ।
ଆମେ ତମକୁ ହରେଇବାକୁ ଚାହୁଁନା।
ତମେ ଆମର ଦରକାର।
ହିରୋ ଆମକୁ ବହୁତ ଭଲ ପାଆନ୍ତି। ସେ ଆମକୁ ବାପାର ସୁଖ ଦେଇଛନ୍ତି, କିନ୍ତୁ ଜୀବନରେ ମାର ସୁଖ କଣ ଆମେ ଜାଣିନୁ। ତମେ ଆଜିଠୁ ଆମର ମା।
କାନ୍ଦନି। ଏତେ ବଡ଼ ଦୁନିଆରେ କୋଉ ମା ଆମକୁ ଜନ୍ମ ଦେଇଛି ଆମେ ଜାଣିନୁ। ହେଲେ ହିରୋ ଆମକୁ ରାସ୍ତା କଡ଼ରୁ ଉଠେଇ ଆଣି ପିଲାଟି ଦିନରୁ ନିଜ ହାତରେ ପାଳି ପୋଷି ବଡ଼ କରିଛନ୍ତି।
ହଁ, ସେଇଥିପାଇଁ ତ ଆମେ ଆଜି ବଞ୍ଚିଛୁ। ତମକୁ ଦେଖିଲା ପରଠୁ ତମ ପ୍ରତି ଆମର ଭଲ ପାଇବା ଆସିଗଲା। ତମେ ଆମ ସ୍ନେହ ମମତା ଭଲ ପାଇବାକୁ ଗୋଡ଼ରେ ଆଡ଼େ ଦେଇ ଚାଲି ଯାଅନି ମା। ଆମେ ମରିଯିବୁ, ଆମେ ମରିଯିବୁ ମା, ଆମେ ମରିଯିବୁ।
ଆମର ଖାଲି ତମ ଭଳିଆ ମା ଦରକାର, ମାର ସ୍ନେହ ମମତା ଦରକାର। ଚାଲ ମା, ଘରକୁ ଚାଲ। ଚାଲ ମା, ଚାଲ।
ଚାଲ ମା, ଘରକୁ ଚାଲ।
ଚାଲ ମା, ଚାଲ, ଚାଲ।